ମାନେ ଯେମିତି ପୁରା ପିଛ ପାରିଲା ଭଳିଆ, ପୁରା ସମାନ ଯେମିତି ପଟି ପାରିଲା ପଡ଼ିଛନ୍ତି, କିନ୍ତୁ ତାର ପୁରା ଅବସ୍ଥା ଶୋଚନୀୟ। ବହୁ ପ୍ରକାର ମାଛ ପଡ଼ିଛନ୍ତି। ଇଏ ଯେଉଁ ପରିସ୍ଥିତି, କେମିତି ଯିବି ବୋଲି ମୁଁ ଖାଲି ଭାବୁଛି। ଏଇଟା ହେଉଛି ପୁରା ତମ୍ପ ବଣିଆ, ଯେଉଁ କହନ୍ତିନି, ପୁରା ପିଓର ତମ୍ପ ବଣିଆ, ଇଏ ହେଉଛି। କାହିଁ କହୁଥିଲି, ଦେଖ, ସିଏ ବୋଧେ ମାଛ ମାରିଛି। ଏଇ ଯେଉଁ ମାଛ ନେବାକୁ ଆସିଥିଲା, ସେଠି ଗୋଟେ ତମ୍ପ ଆସୁଛି। ତ ମନ୍ଥା ପରେ ମୁଁ ଆସିଛି ବିଲ ଆଡ଼େ। ଆଜି 30 ତାରିଖ, ମନ୍ଥା ସତ୍ୟ 28 29 ଗଲା, ଆଜି 30 ତାରିଖ। ଆମ ଇଆଡ଼େ 28 ତାରିଖ ଦିନ କିଛି ମାନେ ହାଲକା ବର୍ଷା ହେଉଥିଲା, ପବନ ବି ବେଶୀ ନଥିଲା। ତା ଭିଡ଼ିଓ ମୁଁ ଦେଖେଇଥିଲି। କିନ୍ତୁ ଆଜି ହେଉଛି 30 ତାରିଖ। ବର୍ଷା କାଲି 29 ତାରିଖରେ ପ୍ରବଳ ବର୍ଷା ଆମ ଆଡ଼େ ହେଇଛି। ମାନେ ପବନ ହାଲକା ହାଲକା ସବୁ ହେଇଛି, କିନ୍ତୁ ବର୍ଷା ହେଇଛି। ବର୍ତ୍ତମାନ ମୁଁ ବିଲ ଆଡ଼େ ଆସିଛି ଘରକୁ ଆଜି ଆସି ଦେଖିବା ହାଲଚାଲ କ'ଣ ସବୁ ଦେଖେଇବି। ମାନେ ପବନ ହାଲକା ପବନ ହେଇକି ବର୍ଷାରେ, କାରଣ ଧାନର ବର୍ତ୍ତମାନ ଯେଉଁ ଭାରି ଟାଇମ୍, ବର୍ତ୍ତମାନ ଧାନ ସବୁ କିଏ ଥୋଡ଼ ମାନେ ସବୁ ପାଚିଗଲାଣି, କିଏ ଥୋଡ଼ ହେଇକି ବାହାରୁଛି, କିଏ ଫୁଲ ଦେଉଛି, ଏଇଭଳିଆ ସବୁ ଅବସ୍ଥାରେ ଅଛି। ତ ମୁଁ ଆସିକି ବର୍ତ୍ତମାନ କଣ୍ଡରାଡ଼ି ଆଡ଼େ ପହଞ୍ଚିଲାଣି, ପୁରା ନଈ କୂଳରେ ପହଞ୍ଚିଲାଣି। ତ ଦେଖେଇବି କେତେ କେତେ ସବୁ ଧାନ, କେଉଁ ଧାନ କେତେ ଶୋଇଛି, କ'ଣ ହେଇଛି କ'ଣ ନାହିଁ, ଏସବୁ ଦେଖେଇବା। ଆଉ ବର୍ତ୍ତମାନ ଦେଖିଥିବ, ଏଠି ଗୋଟେ ପାଣି ଭଳିଆ ଯାଉଛି। ଏ ଆଗରେ ବନ୍ଧଟା ଅଛି, ମୁଁ ସେଠି ଯିବି ନା। ଏଠି ପାଣି କିଭଳିଆ ଯାଉଛି, ମୋତେ ଯିବାକୁ ବି ଗୋଟେ ଭୟ ଲାଗୁଛି। ତ ଚାଲ ଯିବା, ଦେଖି ଚାହିଁକି ଯିବାକୁ ପଡ଼ିବ। ଠେଙ୍ଗାଟା ତ ରଖିଛି ପାଖରେ, ଦେଖାଯାଉ। ମାନେ ଏଇଟା ହେଉଛି ତମ୍ପ ଏରିଆ ଗୁଡ଼ାକ, ଖାଲି ତମ୍ପ। ଏଇ ଯେଉଁ ବର୍ଷା ହେଇଗଲା, ପାଣି ନଈରେ ଫୁଲ୍ ହେଇଗଲା, ଏସବୁ ହୁଡ଼ା ମୁଡ଼ାରେ ଆସିକି ରହିଥିବେ, ଦେଖିକି ଯିବାକୁ ପଡ଼ିବ। ଆଉ ମାନେ ଯୁଆଡ଼େ ଦେଖିବ ଖାଲି ପାଣିମୟ। ଏ ଧାନ ଯେଉଁ ବଢ଼ିଯାଇଛି, ତେଣୁକରି ପାଣିଟା ଜଣାପଡ଼ୁନି। ଯୁଆଡ଼େ ଦେଖିବ ଖାଲି ଜଳମୟ। ମୁଁ ଆଜି ଦେଖେଇବି ଆମ ଗହିରେ କେତେ କ'ଣ କ୍ଷତି ହେଇଛି। କ୍ଷତି ବୋଲି ଧାନ ସବୁ କେତେ ଶୋଇଛି। ଆଉ ଯିଏ ଶୋଇଲା ତ ସେ ଗଲା, ଆଉ କ'ଣ। ମନ୍ଥାର ପବନ ପ୍ରଭାବଟା ଆମ ଇଆଡ଼େ ପଡ଼ିନି, କିନ୍ତୁ ବର୍ଷାର ଯେଉଁ ପ୍ରଭାବଟା ଇଆଡ଼େ ଫୁଲ୍ ପୁରା ପଡ଼ିଛି। ହେଭି ବର୍ଷା ହେଇଛି। ଆଉ ବର୍ଷା ଯୋଗୁଁ ମୁଁ କହିଥିଲି, ବର୍ଷା ହେଲା ମାନେ ଧାନ ସବୁ ଶୋଇବ। ଅଳ୍ପ ବର୍ଷା ହେଲେ ଚଳିଥାନ୍ତା, କିନ୍ତୁ ବର୍ଷା ପ୍ରବଳ ବର୍ଷା, କାଲି ଦିନ ଯାକ ରାତି ଯାକ ବର୍ଷା ହେଇଛି। ବର୍ଷା ପରେ ଆଜି ଅବସ୍ଥା ଯାହା ହେଇଥିବ ତମେ ସବୁ ଦେଖିବ। ଆଉ କିନ୍ତୁ ପବନ ବେଶୀ ହେଇନି। ମୁଁ ଯେଉଁ ବାଟରେ ଆସିଲି, ଏଟା ଭୁଲ ବାଟ ହେଇଗଲା, କିନ୍ତୁ ଏଇପଟେ ଆକ୍ଚୁଆଲି ବାଟ ନା କିଭଳିଆ ଲାଜ ଗୁଳି ହେଇଛି ଏ ବାଟରେ, ହୁଡ଼ାରେ, ମାନେ ଯିବା ଅସମ୍ଭବ। ମୁଁ ଏବେ ଯିବି କେମିତି ଭାବୁଛି। ସେ ତଳ ବିଲରେ ବି ସେ ଛୋଟ ବଡ଼, ସେଠି ବି ଲାଜ ଗୁଳି। କେମିତି ବିଲ ଭିତରେ ତା ଭିତରେ ପଶିକି ଯାଇବନି, ପୁରା ମୁଣ୍ଡେ ହବ। ଦେଖିବା କେଉଁ ପଟେ ଯିବା। ଆଉ ଆରି ଭିତରେ ପଶିକି ଯିବି, ସେପଟେ ଯାଇ ହେବନି। ଆରି ଭିତରେ ପଶିକି ଯିବି, ଯାହା ହଉ ଦେଖାଯାଉ। ବନ୍ଧଟା ସେଇଠିକି ନାହିଁ। ଇଏ ସବୁ ଶୋଇଛି, ଇଏ ଆଉ ନୁହଁ, କାରଣ ଧାନ ସବୁ ବାହାରୁଥିଲା ଏଇଠି। ତ ଏଇପଟେ ହେଉଛି ଆମର ପାଣିଟା ଯାଏ ସେପଟକୁ। ତିରୋଟିଆ ଟାଇମ୍ରେ, ପାଣି ଶୁଖିଲା ଟାଇମ୍ରେ ସେପଟକୁ ଏଇପଟେ ପାଣିଟା ଯାଏ। ଏଇଟା ହେଉଛି ନଈ। ତଥାପି ନଈ ମୁହଁ କିଆରିଟା, ନଦୀ ଯେଉଁ ଆମର ବନ୍ଧ ମୁହଁ କିଆରି, ତା ଅବସ୍ଥା କେମିତି? ଧାନ ନା କିଛି ନାହିଁ, ଟୋଟାଲ୍ ସବୁ ଶୋଇଯାଇଛି। ଗୋଟେ ଗୋଟେ ବଡ଼ ଧାନ ହେଇଥିଲା, ସବୁ ଶୋଇଯାଇଛି। କ'ଣ ହେବ କୁହ? ଥୋଡ଼ ଟାଇମ୍ରେ ବର୍ଷା ହେଲେ ଏଇ ପରିସ୍ଥିତି ଏଇଆ। ଚାଷୀ ନାକରେ କାନ୍ଦିବା କଥା, କିଛି କାମ ନାହିଁ। ମାନେ ମୁଁ ଯେଉଁ ଏରିଆରେ ଆସି ଖାଲି ଭିଡ଼ିଓ କରିବା ବୋଲି ଆସି, ଟୋଟାଲ୍ ଆସିବା କଥା ବି ନୁହଁ ବର୍ତ୍ତମାନ ପରିସ୍ଥିତିରେ। ନହେଲେ ଅଲଗା ଟାଇମ୍ରେ ଆସି ହେଉଛି, କାରଣ ଏଟା ସଫା ଥିବ, ଘାସ ଫାସ ଗୁଡ଼ା କିଛି ନଥିବ। ଆଉ ଇଏ ଯେଉଁ ପରିସ୍ଥିତି, କେମିତି ଯିବି ବୋଲି ମୁଁ ଖାଲି ଭାବୁଛି। ଏଇଟା ହେଉଛି ପୁରା ତମ୍ପ ବଣିଆ, ଯେଉଁ କହନ୍ତିନି, ପୁରା ପିଓର ତମ୍ପ ବଣିଆ, ଇଏ ହେଉଛି ତମ୍ପ ବଣିଆ। କାହିଁକିନା ପାଣିଟା ନଥାନ୍ତା, ହଁ, ବିଲ ବାଡ଼ିରେ ସେ ତମ୍ପ ମସିଆ ରହନ୍ତି। ବର୍ତ୍ତମାନ ପାଣି ଚାରିଆଡ଼େ ଫୁଲ୍। ଆ ଭିତରେ ଯିବି ମାନେ ଭୟ ଲାଗୁଛି। ଆ ଭିତରେ ବାହାରି ପଡ଼ିବ, ସେଗୁଡ଼ା ହିଁ ବଡ଼ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ। ତ ଏଇଗୁଟା ହେଉଛି ଆମର ବନ୍ଧ, ଚେକ୍ ଡ୍ୟାମ୍, ଛୋଟ ଚେକ୍ ଡ୍ୟାମ୍ଟେ। ଏଇଟା ବହୁତ ଦିନ ହେଇଗଲାଣି, ଜାନକୀବଲ୍ଲଭ ପଟ୍ଟନାୟକ ଅମଳରେ ହେଇଥିଲା। ଏଇଟା ଉଦ୍ଘାଟନ କରିଥିଲେ ବାବୁ ଜାନକୀବଲ୍ଲଭ ପଟ୍ଟନାୟକ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ତ ସେପଟେ ଆମର ଗୋଟେ ଗେଟ୍ ଲାଗିଥିଲା, ତାକୁ ଚୋର ସବୁ ବାଡ଼େଇ ଭାଙ୍ଗି ସେ କବାଟ ନେଇଗଲେ। ଆମେ କ'ଣ କରୁଛୁ ନା, ଟିକେ ପଥର ବାଲିମୁଣା ଫାଲିମୁଣା ଦେଇକି ସେ ଯେଉଁ ଏଇଟା ବସୁଛୁ। ତ ବର୍ତ୍ତମାନ ଏଇଟା ହେଉଛି ଫେର, ତା ତଳେ ହେଉଛି ପାଖାପାଖି ମୁଣ୍ଡେ ଦେଢ଼ ମୁଣ୍ଡେ ଖାଲ। ପାଣି କିଭଳିଆ ପରିସ୍ଥିତି, ଫେର ଡେଇଁକି ବର୍ତ୍ତମାନ ଯିବାକୁ ବାହାରିଛି। ଆଉ ଏଇ ଓଭରଫ୍ଲୋ ପାଣିଟା ଯେତେବେଳେ ବର୍ଷା ଜୋରେ ହେଉଛି, ଏଇପଟେ ଯାଉଛି। ଆମର ଯେଉଁ ନାଳିରେ ଯାଏ ପାଣିଟା, ସେଇପଟେ ପାଣି ବାହାରି ପଡ଼ୁଛି। ଆଉ ପାଣି କୁଆଡ଼େ ଯିବ? ସେ ବନ୍ଧରେ ତ ଏତେ ବାହାରି ପାରିବନି। ଆଉ ଗୋଟେ କଥା ଦେଖ, ମୁଁ ବହୁତ ଦିନ ହେଲା ଆସିନି, 2-3 ବର୍ଷ ହେଲା ଇଆଡ଼େ। ଏଠି ଗୋଟେ ବସିଛି, କ'ଣ କହିଲ, ଜାଣ। ମୁଁ ଯାଇକି ଦେଖେଇବି ନା, ସେ ଜାଣଟା ଉଠେଇବି। ସେ ଆଳଖଣ୍ଡିଆର ସେ ଜଣେ ବସୁଛନ୍ତି। ସେ ଯେତେବେଳେ ପାଣିଟା ସେପଟେ ଯାଉଛି, ସେ ବସୁଛନ୍ତି। ଆଉ ସେ ଆଗରୁ ତଳା ତଳି କରିକି ଆଉ ଜଣେ ବସଉଥିଲେ, କିନ୍ତୁ ଏ ବାଉଁଶ ବାଉଁଶ ଦେଇକି ଭଲ ସାଇଜରେ ବସେଇଛନ୍ତି। ତ ଦେଖିବା ମାଛ କେତେ ପଡ଼ିଛନ୍ତି। ଜାଣଟା ଆଗ ବସିଛି, ଦେଖିପାରୁଥିବ, ଦେଖାଯାଉଛି। ଜାଲ ଗୋଟେ ଅଲଗା ଅଛି। ଚାଲ, ଆରପଟକୁ ଯାଇ ଦେଖିବି। ସେପଟୁ ଏପଟକୁ ପଳେଇ ଆସିଲି। ଏଇଠି ଗୋଟେ କବାଟ ଲାଗିଥିଲା ଆମର, ଲୁହାର କବାଟ। ଏଇଗୁଟା ଭାଙ୍ଗିକି ନେଇଯାଇଛନ୍ତି। ଆଉ ତ ଏଇଟା ଭିତରକୁ ଗଳିଥିଲା ପାଣିଟା, ବ୍ରେକ୍ ହେଇକି ଆମର ସେପଟକୁ ଉଠିକି ପାଣି ଯାଏ ତିରୋଟିଆ ଟାଇମ୍ରେ। କିନ୍ତୁ ଏଇଟା ବହୁତ ଦିନ ହେଲା ଭାଙ୍ଗିକି ନେଲେଣି। ଆମେ ବହୁତ ହଇରାଣ ହେଇକିରି ବନ୍ଧ ପକାଉ ତାକୁ। ଏଇଟା ହେଉଛି ଆକ୍ଚୁଆଲି ତାର ମୁହଁ, ସେଇଟା ହେଉଛି ଫେର, ଏଇଟା ହେଉଛି ତାର କଣ୍ଡାଳିଆ ମୁହଁ। ମାନେ ଏଇ ଜାଗାଟାରେ ପାଣି ଯେତେବେଳେ ଦରକାର ନାହିଁ, ଧର ଏଇନା ବର୍ତ୍ତମାନ ପାଣି ଫୁଲ୍ ହେଇଗଲା, ବର୍ତ୍ତମାନ ପାଣି ନଈରେ ପାଣି ଫୁଲ୍ ଅଛି। ଏଇଟା ପାଣି ପୁରା, ଏଇଟା ଟିକେ ଖାଲ, ଏଇଟା ଖାଲ ବୋଲି 3-4 ଫୁଟ ଖାଲ, ଆଉ ସେଇଟା 3-4 ଫୁଟ। ଏଇଟା ପାଣି ବ୍ରେକ୍ କରିବାକୁ ଆଉ ଏଠି ପକେଇଲେ ପାଣିଟା ଉଠିକି ଯିବ। ଚେକ୍ ଡ୍ୟାମ୍ ସମସ୍ତେ ଜାଣିଥିବ। ଆଉ ଏଇଠି ଜାଣଟା ବସିଛି। ଆମେ ଏଇ ଜାଗାରେ ଯେଉଁ ବନ୍ଧ ପକେଇବୁ, କେମିତି ପକେଇବୁ? ଆଉ ଗେଟ୍ ନାହିଁ, ମାନେ ତାର କବାଟଟା ତ ନାହିଁ। ତ ବାଲି ମୁଣା ନହେଲେ ଏଠି ପଥର ବି ଆମର ଯେଉଁ ମୁଗୁନି ପଥର ଗୁଡ଼ାକ ତଳେ ପଡ଼ିଛି, ତାକୁ ଆଣିକି ଥୋଇବୁ। ଥୋଇକିରି ବନ୍ଧଟା ଏଇଟାକୁ ଜଗିବୁ। ସେ ପାଣି ବି ସେ ଲିକେଜ୍ ହୁଏ, ତଥାପି ପାଣି ସିଆଡ଼େ ଯାଏ। ଆମର ଯେତିକି ପାଣି ଦରକାର ପଳାଏ। ଏଦ୍ୱାରା ଆଉଟ୍ ପଏଣ୍ଟ ଏଇଟା ଯାହାଟା ଦେଖାଯାଉ ଆସୁଛି। କିନ୍ତୁ ମୁଁ ଏକୁଟିଆକୁ ଉଠେଇଲା ବେଳେ ଭିଡ଼ିଓ କରିପାରିବିନି। ମୁଁ କାହିଁ କହୁଥିଲି, ଦେଖ, ସିଏ ବୋଧେ ମାଛ ମାରିଛି। ଏଇଠି ମାଛ ନେବାକୁ ଆସିଥିଲା। ସେଠି ଗୋଟେ ତମ୍ପ ଆସୁଛି, ଦେଖ, ଏଇଠି ଧଳା ଧଳା ଯେଉଁ ଦେଖାଯାଉଛି ସେ ତମ୍ପ। ମାନେ ଏଇ ବୋଧେ ତା ଜାଣରେ ପଡ଼ିଛି, ସିଏ ପକେଇ ସେଠି ତମ୍ପ ପୁରା। ମୁଁ ସିଓର ସେଇଟା ତମ୍ପ। ଏମିତି ବହୁତ ତମ୍ପ। ଆମେ ପାଣି ବନ୍ଧ ପକେଇଲା ବେଳେ ବି ବହୁତ ତମ୍ପ ଦେଖୁ। ମୁଁ ସେଇଥିପାଇଁ ଏପଟକୁ ଆସିବାକୁ ଲୋକ ପ୍ରାୟ ଲୋକ ଆସନ୍ତି। ବର୍ତ୍ତମାନ ଟୋଟାଲ ପାଣି ଫୁଲ୍। ବର୍ତ୍ତମାନ ଜାଁଟା ଉଠିବା, ଦେଖିବା କେତେ ମାଛ ପଡ଼ିଛନ୍ତି। ଜାଁଟା ମୁଁ ସେ ତଳକୁ ଯିବି, ସେ ତଳେ ଠିଆ ହେବି, ଠେଙ୍ଗାରେ ତାକୁ ଟେକିବାକୁ ପଡ଼ିବ। ମାନେ ମାଛ ମୁଁ ନେବିନି, କିନ୍ତୁ ଦେଖେଇବି ତୁମକୁ। ଆଉ ଭାଇ, ଆକ୍ଚୁଆଲି ଦେଖ ମାଛର ଅବସ୍ଥା କେମିତି। ସେ ଜାଣ ବସେଇଛି, ବାଳିଆ ଛୋଟ ଫୋଟ ସବୁ ପଡ଼ିଛନ୍ତି। ମାନେ ଅବସ୍ଥା କିଛି ମାଛର ନାହାନ୍ତି। ମୁଁ ବହୁ କଷ୍ଟରେ, ମାନେ ଜାଣଟା ଛୋଟିଆ ହେଇଯାଇଛି, ବହୁ କଷ୍ଟରେ ଟେକିକି ତାକୁ ଆଣିଲି। ଛେ, ଏ ମାଛର କିଛି ଅବସ୍ଥା ନାହାନ୍ତି। ମାଛ କିଲୋ ଦେଢ଼ କିଲୋ ପଡ଼ିଛନ୍ତି, କିନ୍ତୁ ତାର ପୁରା ଅବସ୍ଥା ଶୋଚନୀୟ। ବହୁ ପ୍ରକାର ମାଛ ପଡ଼ିଛନ୍ତି। ମାନେ ଗୋଟେ କୋଚିଆ ବି ପଡ଼ିଛି, କୋଚିଆଟେ ପଡ଼ିଛି, ଆଉ ଗୋଟେ ବାଳିଆ ଛୁଆଟେ ପଡ଼ିଛି, ଆଉ ଅଲଗା ଜିନିଷ ସବୁ ପଡ଼ିଛନ୍ତି। ତାକୁ ପୁଣି ଛାଡ଼ି ଦେଉଛି ମୁଁ, ପୁଣି ପଡ଼ିଲା। ମାନେ ଆକ୍ଚୁଆଲି ଜାଣଟା ସିଆଡ଼ିକି ଲମ୍ବା ରହିବା କଥା। ଏ ଛୋଟ ଜାଣକୁ ମାଛ ଯେଉଁ ପାଣି ମାଡ଼ ସବୁ ନଷ୍ଟ। ଖାଲି ଦେଖେଇବି ଟିକେ, ବହୁତ ପରିଶ୍ରମ କରି ଟେକିକି ଆଣିଲି। ଏ ମାଛର ଅବସ୍ଥା ଟୋଟାଲ୍ ନାହିଁ। କିଏ ବସେଇଛି ମୁଁ ତ ଅବଶ୍ୟ ଜାଣିନି, କିନ୍ତୁ ଯିଏ ବସେଇଛି କାହିଁ ବସେଇଛି କିଏ ଜାଣି। ମାନେ ଜାଣଟା ସେଇ ଯେଉଁ ଗବ ଦେଖାଯାଉଛି, ସେ ଗବ ଯାକେ ଜାଣଟା ଜାଲଟା ଲାଷ୍ଟ ମିନିଟ୍ ରହିବା କଥା। ମାଛଟା କିଛି ବେଶୀ ନଷ୍ଟ ହେବନି। ଆଉ ଏଇ ଯେଉଁ ପୁରା ଯାଉଛି ପାଣି, ପୁରା ନାଦରେ ପୁରା ମାଡ଼ ହେଇକି ମାଛ ଫାଛ ଯେଉଁ ଜିଅନ୍ତା ମାଛ ଗୋଟେ ପାଇବନି, ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଏଇଟା ନେଇ କ'ଣ କରିବ ତମେ? ମୋ ଠେଙ୍ଗାଟା ରହିଗଲା ତଳେ, ଠେଙ୍ଗାଟାକୁ ଆଣିବି। ତ ଏମିତି ଏଠି ଜାଣଟା ମାଛ ମରା ହେଉଛି। ବର୍ତ୍ତମାନ।
ପାଣି ପୁରା ଫୁଲ। ଆଉ ସିଆଡ଼େ ଯିବା, ମୋ ବିଲ ଟିକେ ଦେଖିବା। ସ୍ପେଶାଲ ଏଇ ଜିନିଷଟା ଦେଖେଇବି ବୋଲିକି ଏଠିକି ଆସିଥିଲି। ମାନେ ମୋତେ ଟେକିବାକୁ ପାଖାପାଖି 10-15 ମିନିଟ୍ ଲାଗିଲା। ମାନେ ଯୋଡ଼େ ଯୋଡ଼େ ତିନିଟା ମଣିଷ ତା ଭିତରେ ବସିଛି, ସେ ଯେତିକି ମାନେ ଓସାର ହେଇଛି ଜାଣଟା ଭିତରଟା। ଇଏ ଆଙ୍କରି ପୁଅ ବସିଛି, ଆଇଲାଣି। ଆଉ ମାଛ ମାଛ ଆଣିକି ଆସିଥିବେ। ଆଉ ସେଠୁ ମୁଁ ପଳେଇ ଆସିଲି, ମାନେ ଭୟ ଭୟ ପଳେଇ ଆସିଲି। ଏଭଳିଆ ଏରିଆ ହେଇଛି, ଖାଲି ବାଧ୍ୟରେ ଯାଇଥିଲି ଦେଖିବାକୁ ପାଣି କେତେ ବନ୍ଦ। ପାଣି ତ ଦେଖିଲ। ବର୍ତ୍ତମାନ ସେ ମୋ ବିଲ ପାଖରେ ମୁଁ ପହଞ୍ଚିଲି। ମାନେ ମୁଁ ଭାବିଥିଲି ଏଇତକ ହିଁ ପଡ଼ିଥିବ। ସେ ମଝିରେ ଯେଉଁ ଦୀପାବଳି ପରଦିନ ଯେଉଁ ବର୍ଷା ହେଇଥିଲା, ଏ ଅଳ୍ପ ଯେଉଁଗୁଡ଼ା ଟେକି ହେଇକି ଅଛି, ଏଇଟା ପଡ଼ିଥିଲା। କିନ୍ତୁ କାଲି ସେଇଟା ସବୁ ପଡ଼ିଯାଇଛି, ପୁରା ଖଣ୍ଡେ ଏମିତି ପାରି ହେଇଯାଇଛି। ତାକୁ ଏମିତି ବାନ୍ଧି ହେବନି ଆଜି। ୟାରି ଭଳିଆ ସେ କାଲିକି ଟେକି ହେଇଗଲେ, ପାଣି ଟିକେ କମିଗଲେ କାଲି ଆସିକି ତାକୁ ବାନ୍ଧିବି। ଆଉ ଏପଟେ କାହିଁକିନା ଗଛ ମୂଳଟା ସାର ଏପଟେ ଅଧିକା ତ, ଇଏ ବିନା ଏପଟେ ମୁଁ ପିଡ଼ିଆ କେବେ ପକାଏନି। ସେ ବିନା ପିଡ଼ିଆ ପକାରେ ସେ ବଢ଼ିଯାଉଛି। ଆଉ ଏଇଭଳିଆ ଅବସ୍ଥା ହେଇଛି। ଆଉ ମୋ ବିଲ ଯେମିତି ଏପଟ ଖଣ୍ଡେ ଶୋଇଛି, ୟାର ବି ଏପଟ ଖଣ୍ଡେ ଶୋଇଛି ମୋ ଉପରିକାରି। ପାଣି ପୁରା ଆଣ୍ଠି ଆଣ୍ଠି ପାଣି ଏଇଠି ଅଛି। ଏଇଟା ନଷ୍ଟ ହେଇଯିବ ତ, ତାକୁ କାଲି ଆସିଲେ ବାନ୍ଧିବି। ଆଉ କାଲି ନ ବାନ୍ଧିଲେ ଏଇଟା ସବୁ ନଷ୍ଟ ହେଇଯିବ। ଆଉ ଏତକ ତ ନଡ଼ା ଆଶା କରିବେନି, ସବୁ କତରା ହେଇଯିବ ଧାନ ବଚିଲା ବେଳକୁ। ଏମିତି ଅବସ୍ଥା ହେଇଛି। ଆଉ କ'ଣ କରିବା? ଆଉ ଭିତରେ କେଉଁଠି ନ ପଡ଼ିନଥିବ ଲାଗୁଛି, ଆଉ କେଉଁଠି ପଡ଼ିନଥିବ ବୋଲି ଭାବୁଛି। ସେମିତି ମାନେ ନାହିଁ, କେଉଁଠି ଅଳା ଅଳା ଯଦି ପଡ଼ିଯାଇଥିବ, ଯେଉଁ ଖତ କରାଯାଇଥିଲା ସେଇଟା ବି ପଡ଼ିଯାଇଥିବ ତ। କିନ୍ତୁ ଏଇତକ ବେଶୀ ପଡ଼ିଯାଇଥିଲା, ମୁଁ ଜାଣିଛି ଏଇତକ ପଡ଼ିଯାଇଥିବ। ଆଉ ବର୍ଷା ଯେଉଁ ଭଳିଆ କାଲି ହେଇଛି, ଇଏ କ'ଣ ସମ୍ଭାଳିବ? ତା ଉପରେ ବି ଜାମୁ ଡାଳ ଶୁଖିକିରି ତା ଉପରେ ଗୁଡ଼ା ପଡ଼ିଛି। ବୋଝ ଉପରେ ଲଳିତା ବିଡ଼ା, ଆଉ ସେ ଧାନ ତ ସହଜେ ପଡ଼ିଛି, ତାପରେ ଆଉ ଖଣ୍ଡେ ଜାମୁ ଡାଳ ପଡ଼ିଛି। ମାନେ ବର୍ଷା, ଖାଲି ବର୍ଷା ହେଇକିରି ଏମିତି ଶୋଇଛି। ଯଦି ପବନ ହେଇଥାନ୍ତା, ଚିନ୍ତା କର କ'ଣ ହେଇଥାନ୍ତା ଅବସ୍ଥା। ଖାଲି ବର୍ଷାର ପ୍ରକୋପରେ ଏଇଭଳିଆ ଶୋଇଛି। ମାନେ ପ୍ରବଳ ବର୍ଷା କାଲି ହେଇଛି। ପରଦିନ ବର୍ଷା ବର୍ଷି କିଛି ନଥିଲା, ତ କାଲି ପ୍ରବଳ ବର୍ଷା ହେଇଛି 29 ତାରିଖରେ। ଆଜି ସକାଳୁ ମେଘ ପୁରା ଉଠେଇଥିଲା, ଏବେ ଟିକେ ଖରା କଲାଣି। ନହେଲେ ସକାଳୁ ପୁରା ମେଘୁଆ ମେଘ ହେଇଥିଲା, ଏବେ ଟିକେ ଖରା କଲାଣି। ପାଗ ପରିବର୍ତ୍ତନ ହେଇଯିବ। ଆଉ ଯଦି ନାହିଁ ପୁଣି ବର୍ଷା ହେଲା କି ବାତ୍ୟା ଫାତ୍ୟା ହେଲା, ଆଉ ଧାନ ଆର ବର୍ଷଠୁ ବଳକା ହେଇଯିବ। ହଉ, ସେପଟେ ବୁଲିକି ଯାହାକୁ ତ ବାନ୍ଧି ହେବନି ବର୍ତ୍ତମାନ। ଏ ପାଣି ଟିକେ ଥାଉ, ପାଣିରେ ସେ ଟେକି ହେଇଯାଉ। କାଲି ଆଡ଼ିକି ଦେଖିବା ବାନ୍ଧିବା। ଆଉ ଏମିତି ବୁଲି ବୁଲି ସେପଟେ ଡିପୋ ଆଡ଼କୁ ଯିବା, ଦେଖେଇବି ଆଉ ବାଟରେ ସବୁ କେଉଁଠି କେଉଁଠି କ'ଣ କ'ଣ କ୍ଷତି ହେଇଯିବ। ଆଉ ମୁଁ ବର୍ତ୍ତମାନ ସେ ସନ୍ତ୍ରାସବାଦୀ ଏରିଆରୁ ପଳେଇ ଆସିଲି। ସେଇଟା ପୁରା ସନ୍ତ୍ରାସବାଦୀ ଏରିଆ, ମାନେ ତମ୍ପ ବଣିଆ। ଧାନ ସବୁ ଏମିତି ବାହାରି ଯାଇଛି। ଏଇ ଗୋଟେ ଗୋଟେ ବିଲ ସବୁ ବାହାରି ଗଲାଣି, ମାନେ ଧାନ ଅଲରେଡ଼ି ପାଚିଲା ଉପରେ ହେଲାଣି। ଏସବୁ ଖଣ୍ଡେ ଖଣ୍ଡେ ପଡ଼ିଛି, ଅଳ୍ପ ଅଳ୍ପ ପଡ଼ିଛି ଏପଟେ, କିନ୍ତୁ ସେପଟେ ବେଶୀ ପଡ଼ିଯାଇଛି। ଆଉ ଆଗକୁ ଦେଖିବା। ଟୋଟାଲ୍ ଆଜି ଗଭୀର ଜାଗା ଦେଖିବି କୁଆଡ଼େ କ'ଣ ହେଇଛି। ସୁନ୍ଦର ଦେଖାଯାଉଛି ଧାନଟା। ଏଇଟା ନାଲି ଜଗନ୍ନାଥ କି ଆଉ କେଉଁ ଧାନ ମୁଁ ଜାଣି, କିନ୍ତୁ ନାଲି ଜଗନ୍ନାଥ ଯେତେବେଳେ ଆମେ ଯେଉଁ କରୁ, ନାଲି ଜଗନ୍ନାଥ ଧାନ ଭଳିଆ ଏମିତି ସୁନ୍ଦର ଦେଖାଯାଉଛି ବିଲଟା। ସବୁଆଡ଼େ ଧଳା, ଏଇ ବିଲଟା କେବଳ ନାଲି ଦେଖାଯାଉଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି ବିଲଟା? ଚାରିପଟେ ଧଳା ଧାନ ସବୁ, ଏଇଟା କେମିତି ଦେଖାଯାଉଛି? ଏଇ ବିଲ ଧାନ ଆଉ 8 ଦିନ ପରେ କାଟିବା କଥା। କ'ଣ କରିବ, ପାଗ ବିଲ ସିନା ହେଲେ ଯାହା କରିବ। ଗୋଟେ ଛୋଟ ଇଆଟେ, ଇଏ ଏଠି ବି ଧାନ ଶୋଇପଡ଼ିଛି। ଏଇଟା ମସୁରୀ କରୁଛି ବୋଧେ, ମିଶାମିଶି ଅଛି। ଆଉ ଏଇ ଟାଇମ୍ରେ ଯଦି ବର୍ଷା ବର୍ଷି ହେଲା କି ପବନ ହେଲା, ଚାଷୀର ସବୁ ଗଲା। ଆଉ ଏମିତିଆ ଶୋଇପଡ଼ିଲା, ୟାର ତ ଅବସ୍ଥା ଗଲା। ଆରେ ପବନ ହେଇଥିଲା ଆଉ ଗୋଟିଏ ବାଳ ରହିନଥାନ୍ତା। ଏରାକ ନଷ୍ଟ ହେଇଯିବ ସବୁ, ଯେତେବେଳେ ଲାଗିନି କି ତଳେ ଯେଉଁଗୁଡ଼ା ଲାଗିଗଲାଣି ସେଟା ନଷ୍ଟ ହେଇଯିବ।
ଇଏ କ'ଣ ଖଣ୍ଡେ ଇଏ ଧାନ ସୁନା କରି ଖଣ୍ଡେ ଚମ୍ପା, ଇଏ କ'ଣ?
ବିଭିନ୍ନ ପ୍ରକାର ଭେରାଇଟି।
ଆଉ ଏରା ବାନ୍ଧିଲେ କ'ଣ ହେଇଯିବ? ଏରା କ'ଣ ହେଇଯାଇଥାନ୍ତା? ଉପରେ ଉପରେ ତ ପଡ଼ିଥିଲା। ଓ, ଏରା ଧାନ ଚାଉଳିଲା ବେଳକୁ କଷ୍ଟ ନାଇଁ, ବାନ୍ଧିଦେଲେ ନା ସେ କ'ଣ ହେଇଯାଇଥାନ୍ତା, ତାପରେ ବାନ୍ଧିଥାନ୍ତୁ ଆଉ ଦୁଇ ତିନିଟି। ଆଉ ଇଏ ତ ବାହାରିଲା ବେଳକୁ ଧାନ ଜମା ବାହାରିବ, ସବୁ ଅଗାଡ଼ିଆ ହେବ। ବାନ୍ଧିଦେଲେ କ'ଣ ହେବ? ଧାନଟା ବାହାରି ପଡ଼ିଥାନ୍ତା, ବାନ୍ଧିଦେଲେ ଚଳିଥାନ୍ତା। ଏ ତ ଉପରେ ଉପରେ ଥିଲା, ସେ ମନକୁ ଟେକି ଯାଇଥାନ୍ତା, କ'ଣ ହେଇଥାନ୍ତା। ଆମ ଏପଟ ଏରିଆରେ ଏଠି ଖଣ୍ଡେ ଧାନ ପଡ଼ିଛି। ଏଇଟା ହେଉଛି ଢିପପଟ ଏରିଆ। ମୁଁ ଆସିଲି ସେଇଆଡ଼ୁ, ଏଇପଟୁ ମୁଁ ଆସିଲି। ଏଇଟା ସନ୍ତ୍ରାସବାଦୀ ଏରିଆ। ଏଇପଟେ ଏମିତି ଧାନ ସବୁ ଖଣ୍ଡେ ଖଣ୍ଡେ ପଡ଼ିଛି, ମାନେ ହେଭି ଧାନ ପଡ଼ିଛି ଏଠି। ମୁଁ ଭାବିନଥିଲି ଯେ ଏପଟେ ଆମର ପଡ଼ିଥିବ ବୋଲି, କିନ୍ତୁ ଏଠି ପଡ଼ିଯାଇଛି। କାହିଁକିନା ଧାନର ବର୍ତ୍ତମାନ ଏଇଟା ଭାରି ଟାଇମ୍। ଧାନ ବର୍ତ୍ତମାନ ଧାନ ଯଦି ପାଚି ଯାଇଥାନ୍ତା, ଗଛ ଶୁଖି ଯାଇଥାନ୍ତା, ତାହେଲେ କଞ୍ଚା ଭଳିଆ ମରିଯାଇଥିଲେ ସେ ଧାନ ପଡ଼ିନଥାନ୍ତା। ବର୍ତ୍ତମାନ ଧାନ ଥୋଡ଼ ଟାଇମ୍, ଧାନ ବି ଗୋଟେ ଗୋଟେ ଥୋଡ଼ ହେଉଛି। ସବୁ ଚାଉଳ ଯେଉଁଗୁଡ଼ା ଧାନ ଚାଉଳି ଗଲାଣି, ସେଇଟା ବି ଭାରି ବର୍ତ୍ତମାନ କଞ୍ଚା ଗଛ ତ ପଡ଼ିବାକୁ ସୁବିଧା ହେଲା। ଆଉ ମାନେ ପବନ ବେଶୀ ନାହିଁ, କିନ୍ତୁ ବର୍ଷାରେ ସବୁ ଉତ୍ତର ପଟକୁ ପଡ଼ିଛି। ଉତ୍ତର ପଟୁ ବର୍ଷାଟା ଆସିଲା ନା, ଏ କିଆରିଠୁ ତା ଆର ପଟ କିଆରି ଅଧିକା ପଡ଼ିଛି। ନା ଦେଖୁଛି ଆର ପଟେ ଏ ସମ୍ପୂର୍ଣ୍ଣ ପଡ଼ିଯାଇଛି। ଆଉ ଏ କିଆରି ଧାନ ପଡ଼ିବ ବୋଲିକି ଆଶା ଥିଲା, ଆମେ ଭାବୁଥିଲୁ ଯେ ଧାନ ପଡ଼ିବ, କାହିଁକିନା ଇଏ ଯେଉଁ ଭଳିଆ ପିଡ଼ିଆ ପକେଇଛି, ତାପରେ ଏ ପଡ଼ିଆ ପଡ଼ିଥିଲା ବିଲ, ଏ ବିଲ ସମାନ ଶୋଇପଡ଼ିଛି। ଆଉ ତାକୁ ବାରମ୍ବାର ମାନେ ଏ ବିଲଟା ଟୋଟାଲ୍ ଏଣ୍ଟାର ପଡ଼ିଯାଇଛି। କି ଅବସ୍ଥା ଦେଖ, ଏ ବିଲ ଏଣ୍ଟାର ପଡ଼ିଯାଇଛି, ଯେଉଁଟା ଆସିଲା ପାଣି ଭାଙ୍ଗି ଯାଇଛି। ଏ ଧାନ ବି ପଡ଼ିବା କଥା ନୁହଁ, ଏ ଧାନ ବି ଏଠି ପଡ଼ିଛି ମଝିରେ ମଝିରେ ଦେଖ କିଭଳିଆ ଅବସ୍ଥା ହେଇଛି, ସବୁ ଶୋଇପଡ଼ିଛି। ମୁଁ ଭାବୁଥିଲି ବାତ୍ୟାରେ ପବନ ଫବନ ହେଲାନି, କିଛି ହେଇନଥିବ ବୋଲି, କିନ୍ତୁ ଦେଖ ପବନ ନ ହେଇକି ବି ଏଇଭଳିଆ ଅବସ୍ଥା। ଯଦି ପବନ ହେଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଏଇଭଳିଆ ଅବସ୍ଥା ସବୁ ହେଇଛି, ଶୋଇଛି। ମାନେ ଧାନ ସହଜ ପଡ଼ିବା କଥା ନୁହଁ, କିନ୍ତୁ ଏ ବିଲ ବି ଖଣ୍ଡେ ଖଣ୍ଡେ ଶୋଇଛି। ସବୁ ଶୋଇପଡ଼ିଛି। ଆଉ ମାନେ ଯେମିତି ପୁରା ପିଛ ପାରିଲା ଭଳିଆ, ପୁରା ସମାନ ଯେମିତି ପଟି ପାରିଲା ଭଳିଆ ପଡ଼ିଯାଇଛି ସବୁ। ଏସବୁ ନଷ୍ଟ ହେଇଯିବ। ଆଉ ନଷ୍ଟ ପାଖାପାଖି 50% ନଷ୍ଟ ହେଇଯିବ, କାରଣ ଧାନ ଚାଉଳିନି, ଫୁଲ ଉଡ଼ଉଥିଲା ଥୋଡ଼ ଟାଇମ୍ ତାର ଧାନଟା ଫୁଲ ଉଡ଼ଉଥିଲା, ଧାନ ବାହାରି ପଡ଼ିଥିଲା ଅବଶ୍ୟ, କିନ୍ତୁ ନଷ୍ଟ ହେଇଯିବ ସବୁ। ଧାନ କ'ଣ ଧାନ କଞ୍ଚା ରହିଲା ନା, ଗଛଟା ନେଳି ରହିଲା, ଗଛଟା ପୁରା ନଷ୍ଟ ହେଇଯିବ। ଭଳିଆ ପରିସ୍ଥିତି ହେଲେ ତୁମେ କ'ଣ କରିବ? ଆଉ ଏପଟକୁ ପ୍ରାୟ ଧାନ ଶୋଇନଥିବ, କାରଣ ଏଇଟା ହେଉଛି ମୋ ବିଲ ଏପଟୁ, କାରଣ ଏଇଟା ଛୋଟ ଛୋଟ ଧାନ ଅଛି। ବର୍ତ୍ତମାନ ଇଏ ବାହାରୁଛି, ଇଏ ବର୍ତ୍ତମାନ ଯେଉଁ ବାହାରୁଛି, ଇଏ ଟିକେ ବାହାରି ପଡ଼ିଥିଲା, ଧାନ ଚାଉଳୁଥିଲା, ସେଇଥିପାଇଁ ଶୋଇପଡ଼ିଲା। ଧାନ ବି ଆର ଟିକେ ଉଚ୍ଚା ଥିଲା, ମୋ ଧାନଠୁ ଆର ଉଚ୍ଚା ଥିଲା, ହାଇଟ୍ ଟିକେ ଅଧିକ ଥିଲା। ତାପରେ ଧାନ ବି ବହୁତ ବହଳା ହେଇଥିଲା, ମାନେ ପିଲ ହେଇକିରି ବହଳା ହେଇଥିଲା, ରୁଆ ହେଇଥିଲା ପତଳା, କିନ୍ତୁ ପିଲ ହେଇକି ବହଳା ହେଇଥିଲା। ଆଉ ସେ ଧାନ ସବୁ ମାଡ଼ି ବସିଲା, ଆଉ ଭାରି ହେଇଯାଇଥିଲା ଗଛ ପୁରା। ହଉ, ଆଉ ଏପଟେ ତ କିଛି ବେଶୀ କେହି ଦେଇନଥିବ, ଆଉ କୁଆଡ଼େ ବେଶୀ ସେମିତି କିଛି ହେଇଥିବ ନ ହେଇଥିବ କହିହେବନି, ତଥାପି ଶୋଇପଡ଼ିଥିବ। ଚମ୍ପା ଧାନଟା ସବୁ ଶୋଇପଡ଼ିଥିବ। ଏଇଭଳିଆ ପରିସ୍ଥିତି ସବୁ ହେଇଛି। ଆଉ ମାନେ ପବନ ନ ହେଇକି ହାଲକା ପବନ ହେଇକି ବର୍ଷା କାଲି ଏତେ ଜୋର ହେଲା ବାତ୍ୟା ମନ୍ଥା ଯୋଗୁଁ, ମାନେ ପରଦିନ ବର୍ଷା ହେଇନଥିଲା 27 ତାରିଖରେ, ଏ 28 ତାରିଖରେ। କାଲି 29 ତାରିଖରେ ପ୍ରବଳ ବର୍ଷା ସକାଶେ ପାଣିରେ କେମିତି ମାନେ ବର୍ଷା ହେଇକିରି କେବଳ ଧାନ ଏମିତି ଶୋଇଯାଇଛି। ଯାହା ହାଲକା ପବନ ଟିକେ ଟିକେ ହେଉଥିଲା, ସେଥିରେ ଚାଷୀ କ'ଣ କରିବ କୁହ? ବିଲ ସବୁ ଖଣ୍ଡେ ଅଳା ଅଳା ଶୋଇପଡ଼ିଛି। ମାନେ ପବନ ଅଳ୍ପ ଅଳ୍ପ ହେଇକି ବର୍ଷା ଟିକେ ଟିକେ, ବର୍ଷା ପ୍ରବଳ ଜୋର କାଲି ହେଇଛି। ଅଳ୍ପ ଅଳ୍ପ ପବନରେ ବର୍ଷା ଜୋରରେ ଅଟୋମେଟିକ୍ ଧାନ ସବୁ ଶୋଇପଡ଼ିଛି, ସବୁ ଉତ୍ତରମୁହାଁ ହେଇଯାଇଛି। ପ୍ରାୟ ଧାନ ଯେଉଁଗୁଡ଼ାକ ଭାରି ଧାନ ଗୁଡ଼ାକ ଏଇଟା ସବୁ ଶୋଇପଡ଼ିଛି। ଏଇଟା ହେଉଛି ଆରମ୍ଭ ଗହିର। ମୁଁ ଆସିଲି ଗାଁ ଆଡ଼କୁ ଜଷ୍ଟ ଏଇନା, ଏଇଟା ଆରମ୍ଭ। ଆଉ ଦେଖିବା କ'ଣ କ'ଣ ସବୁ ଶୋଇଛି, କେତେ ଶୋଇଛି।